ଅଂଶିତା ଏବଂ ଅନିଲଙ୍କ କଳା ସାମ୍ରାଜ୍ୟର ଫିଟୁଛି ଗୋଟିଏ ପରେ ଗୋଟିଏ ଗୁମର। ଘଟଣାର ତଦନ୍ତ କରିବ ଇଡି। ସମସ୍ତ ତଥ୍ୟ ସହିତ ଏତଲା କପି ଏବଂ ବିଭିନ୍ନ କାଗଜପତ୍ର ସଂଗ୍ରହ କରୁଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। କଟକରେ ପୁଣି ବଢ଼ିଲାଣି ଅପରାଧ। ଖାନନଗର ପଞ୍ଚମୁଖୀ ହନୁମାନ ମନ୍ଦିରରୁ ଲୁଟ୍ ଘଟଣାକୁ 10 ଦିନ ବିତିଥିଲେ ବି ପୋଲିସର ହାତ ଖାଲି। ସେପଟେ ସାଧାରଣରେ ତେଜୁଛି ଅସନ୍ତୋଷ। ଡିସିପି କହିଲେ, ଖୁବ୍ ଶୀଘ୍ର ଧରାପଡ଼ିବେ ଅଭିଯୁକ୍ତ। କଟକ, ଭୁବନେଶ୍ୱର, ପୁରୀକୁ ନେଇ ଟ୍ରାଇ ସିଟିର ପରିକଳ୍ପନା। ତିନି ସ୍ଥାନର ଗମନାଗମନ ଏବଂ ବିକାଶ ଉପରେ ଗୁରୁତ୍ୱ। ଭୁବନେଶ୍ୱର ଟ୍ରାଫିକ୍ ସମସ୍ୟା ଦୂର ପାଇଁ ନିର୍ମାଣ ହେବ ଅଧିକ ନୂଆ ଓଭରବ୍ରିଜ୍, ରିଙ୍ଗ ରୋଡ୍, ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ। କ୍ୟାନ୍ସର ଆକ୍ରାନ୍ତ ଶିଶୁଙ୍କ ମୁହଁରେ ହସ ଫୁଟାଇବାକୁ ଉଦ୍ୟମ। ସମ୍ ହସ୍ପିଟାଲ ପକ୍ଷରୁ ନୃତ୍ୟ ଗୀତ କାର୍ଯ୍ୟକ୍ରମ ଆୟୋଜିତ। କେକ୍ କଟାଯିବା ସହିତ ପ୍ରଦାନ କରାଗଲା ଉପହାର। ସଠିକ୍ ସମୟରେ ରୋଗ ଚିହ୍ନଟ ନେଇ କରାଗଲା ସଚେତନ। ରବିବାରିଆ ଶୀତ ସକାଳକୁ ଉପଭୋଗ୍ୟ କଲା ପଥ ଉତ୍ସବ। ଜାଗମରା ନୂଆ ରାସ୍ତାରେ ଝୁମାଇଲେ କଣ୍ଠଶିଳ୍ପୀ ଅସୀମା ପଣ୍ଡା। ମନମୋହିଲା ପାରମ୍ପରିକ ଏବଂ ଆଧୁନିକ ନୃତ୍ୟ। ଲୋକଙ୍କ ଉତ୍ସାହ ଦେଖି ପ୍ରତି ମାସରେ ପଥ ଉତ୍ସବ ପାଇଁ ମନ୍ତ୍ରୀଙ୍କ ଘୋଷଣା।